ଆମେ ଗତ ଲାଷ୍ଟ ବର୍ଷ ଆସିଥିଲୁ। ସେମାନେ ଟିକେ ଡିମାଣ୍ଡ କରିଥିଲେ ସେମାନଙ୍କର ରହିବା ପାଇଁ ଘର ପାଇଁ। ସେମାନେ ପାଇଁ ମାନେ ଆମ ବିଧାୟକ ମହାଶୟ 3 ଲକ୍ଷ ଟଙ୍କା ଦେଇଛନ୍ତି। ତାଙ୍କର ବର୍ତ୍ତମାନ ସେମାନେ କହୁଥିଲେ ସେମାନଙ୍କର ଜାଗା ଅସୁବିଧାଟା ଆମେ 2-3 ଦିନ ଭିତରେ ଶେଷ କରିବୁ।
ଫଳ ଓ ପନିପରିବା ବ୍ୟବସାୟୀ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ପିଡବ୍ଲ୍ୟୁଡି ଆଇପି ବଙ୍ଗଳାଠାରେ ମା ମାର୍କମା ଫଳ ଓ ପନିପରିବା ବ୍ୟବସାୟୀ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ସି, ଏସ୍ଟି, ଓବିସି ଉପଦେଷ୍ଟା ଶ୍ରୀ ପୃଥ୍ୱୀରାଜ ସାହୁ, ବ୍ଲକ ଉପାଧ୍ୟକ୍ଷ ଦେବୀ ପ୍ରସାଦ ପଟ୍ଟନାୟକ, ବିଏସ୍ପିର ଜିଲ୍ଲା ପ୍ରେସିଡେଣ୍ଟ ଜିତୁ ଜାକାସିକା ଏବଂ ବିଷମକଟକ ସରପଞ୍ଚ ଉପସ୍ଥିତ ଥିଲେ। ମା ମାର୍କମା ଫଳ ଓ ପନିପରିବା ସଂଘର ସଭାପତି ଶ୍ରୀ ବିପିନ କୁମାର ସାହୁଙ୍କ ନେତୃତ୍ୱରେ ସଭାଟି ଆରମ୍ଭ ହୋଇଥିବା ବେଳେ ବିଷମକଟକର ସମସ୍ତ ପରିବା ବ୍ୟବସାୟୀ ଉପସ୍ଥିତ ଥିଲେ। ଶ୍ରୀ ପୃଥ୍ୱୀରାଜ ସାହୁ ନିଜ ବକ୍ତବ୍ୟରେ କହିଥିଲେ, ବିଷମକଟକ ପନିପରିବା ସଂଘରେ ଆତ୍ମସ୍ୱାଭିମାନ ଅଛି ଏବଂ ସେମାନେ ସାମାଜିକ କାମ କରିବାରେ ଆଗ୍ରହ ଅଛନ୍ତି। ସେମାନଙ୍କୁ ଗୋଟିଏ ସ୍ଥାୟୀ ଜାଗା ଓ କମିଟି ହୋଲର ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଜିତୁ ଜାକାସିକା ମଧ୍ୟ କହିଥିଲେ, ପନିପରିବା 2-3 ଦିନ ରହିବା ଫଳରେ ପଚି ସଢ଼ି ନଷ୍ଟ ହୋଇଯାଉଛି, ସେଥିପାଇଁ କୋଲ୍ଡ ଷ୍ଟୋରର ଆବଶ୍ୟକତା ରହିଛି ବୋଲି କହିଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।